ଦିନ ବଢ଼ୁଛି, ବାଜିରେ ଲାଗିଛି ଜୀବନ। ତେଲେଙ୍ଗାନା ଶ୍ରୀସାଇଲମ୍ କେନାଲର ଟନେଲ ଟ୍ରାଜେଡିକୁ ପୁରିଲାଣି 4 ଦିନ। ଏବେ ବି ଭିତରେ ଫସି ରହିଛନ୍ତି 8 ଜଣ। କର୍ମଚାରୀଙ୍କୁ ଉଦ୍ଧାର କରିବା ଲାଗି ଅଭିଯାନ ଜାରି ରହିଛି। ଚାଲିଥିବା ଉଦ୍ଧାର କାର୍ଯ୍ୟ ପାଇଁ ମୂଷା ଖଣି ଶ୍ରମିକ ନଗର କର୍ଣ୍ଣୁଲରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଏନ୍ଡିଆର୍ଏଫ୍ ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ ମଧ୍ୟ ଏଣ୍ଡୋସ୍କୋପିକ୍ ଏବଂ ରୋବୋଟିକ୍ କ୍ୟାମେରା ପୂର୍ବରୁ ଅଣାଯାଇଥିଲା। ତେଲେଙ୍ଗାନାର ଫେବୃଆରୀ 22 ତାରିଖରେ ହଠାତ୍ ପାଣି ଏବଂ ମାଟି ପ୍ରବେଶ କରିବା ଫଳରେ ସୁଡ଼ଙ୍ଗର ଏକ ଅଂଶ ଫାଟିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଫସି ରହିଥିବା 8 ଜଣଙ୍କ ମଧ୍ୟରେ 4 ଜଣ ଶ୍ରମିକ, 2 ଜଣ କମ୍ପାନୀ କର୍ମଚାରୀ ଏବଂ 2 ଜଣ ଅନ୍ତର୍ଜାତୀୟ କର୍ମଚାରୀ ଅଛନ୍ତି। ସୋମବାର ଦିନ ତେଲେଙ୍ଗାନାର ସଡ଼କ ଏବଂ କୋଠାବାଡ଼ି ମନ୍ତ୍ରୀ କୋମାଟିରେଡ୍ଡି ଭେଙ୍କଟ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ସମସ୍ତ କର୍ମଚାରୀ ସୁରକ୍ଷିତ ଉଦ୍ଧାର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଭୁଶୁଡ଼ିଥିବା ସ୍ଥଳରୁ 200 ମିଟର ଦୂରରେ ଶ୍ରମିକମାନେ ଥିବା ସୂଚନା ମିଳିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନିଜେ ଘଟଣାର ତଦାରଖ କରୁଛନ୍ତି। ଟନେଲ ଭିତରକୁ କାମ କରିବା ଲାଗି 50 ଶ୍ରମିକ ଯାଇଥିଲେ। 13.5 କିଲୋମିଟର ଦୂର ଯାଏ ସେମାନେ ଟନେଲ ଭିତରକୁ ଯାଇଥିଲେ। 42 ଜଣ ପଦାକୁ ବାହାରିବାକୁ ସକ୍ଷମ ହୋଇଥିଲେ, 8 ଜଣ ଫସି ରହିଛନ୍ତି।